ଜାଗୃତିର ପ୍ରଦୀପ ପ୍ରଜ୍ୱଳନ ହେଲା ସେବେ ଯେବେ ଦୀର୍ଘ ଦିନର ସୁପ୍ତତାର ଅବସାନ ଘଟିଲା। ସୁପ୍ତତାର ପରିସମାପ୍ତି ପରେ ଆମେ ଜାଗ୍ରତ ହେଲୁ ଏବଂ ସ୍ୱାଧୀନତାର ସ୍ୱାଦକୁ ଅନୁଭବ କରିବାର ପନ୍ଥାକୁ ମଧ୍ୟ ଆଦରି ନେଲୁ। ଏ ବୀରଭୂମି ବୀର ପ୍ରସବିନୀ ଧରିତ୍ରୀ ମାତାର ସନ୍ତାନ ରୂପେ ନିଜକୁ ଗର୍ବ ଅନୁଭବ କଲୁ। ସଂଗ୍ରାମ ଆନ୍ଦୋଳନକୁ ଖାତିର ନ କରି ଏ ଦେଶର ଅଗଣିତ ବୀରପୁରୁଷ, ଯୁଗପୁରୁଷ, ଶତାବ୍ଦୀର ମହାନୁଭବୀ ମହାପୁରୁଷମାନେ ସାଜିଗଲେ ଗୋଟିଏ ଗୋଟିଏ ଶହୀଦ ଏବଂ ତତ୍ପରେ ଭାରତ ହୋଇଗଲା ସ୍ୱାଧୀନତା, ଅର୍ଥାତ୍ ଆମେ ହୋଇଗଲୁ ଗୋଟେ ସ୍ୱାଧୀନ ଭାରତର ସ୍ୱାଧୀନ ବିହଙ୍ଗ। ଭାରତ ହୋଇଗଲା ତାପରେ ଗୋଟେ ଧର୍ମ ନିରପେକ୍ଷ ସମାଜବାଦ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜନ ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଉପସ୍ଥିତ କନିଷ୍ଠ ଭାଇ ଓ ଭଉଣୀମାନେ, ଆଜି ଏଗାର ଏଇ 91ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ, ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ମୁଁ ଏଠାରେ କିଛି କହିବାକୁ ସୁଯୋଗ ପାଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଅଛି। ତ୍ରୁଟି ଥିଲେ ମାର୍ଜନ କରିବେ। ଗଣତନ୍ତ୍ର ଦୁଇଟି ଗୋଟେ ସରଳ ଶବ୍ଦ। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଲୋକମାନଙ୍କର ଶାସନକୁ କୁହାଯାଏ ବୋଧହୁଏ ଗଣତନ୍ତ୍ର। କିନ୍ତୁ ଆଜି ଗଣତନ୍ତ୍ର ଗୋଟେ ମୁଦା ଶବ ପାଲଟି ଯାଇଛି। ଗୋଟେ ଶବର ଦେହରେ ଯେପରି ଜୀବନ ନଥାଏ, ଠିକ୍ ସେପରି ଆଜି ଗଣତନ୍ତ୍ର ତ ଅଛି, କିନ୍ତୁ ତା ନାମକୁ ମାତ୍ର ଅଛି। ଆଜି ସେଇ ଗଣତନ୍ତ୍ରରେ ଜୀବନ ନା, ଆଜି ସେ ଗଣତନ୍ତ୍ରର ମୂଲ୍ୟବୋଧ ଲୋପ ପାଇଯାଇଛି। ଗଣତନ୍ତ୍ର କଥା ଚିନ୍ତା କଲେ ଆମ ଆଖି ଆଗରେ କେବଳ ନାଚି ଉଠେ ମତଦାନ ବା ଭୋଟ ଦାନ। ଏଇଟା ତ ଭୋଟ ଦାନ ନୁହେଁ, ଭୋଟ ବିକ୍ରିରେ ପରିଣତ ହେଇଛି। ଯୋଉଠି ଦେଖିବ ଭୋଟ ବିକ୍ରି ହେଉଛି। ଗୋଟେ ଗରିବ ଲୋକଟିଏ କେତେଟା ଟଙ୍କା ଆଶାରେ ନିଜ ଭୋଟକୁ ବିକ୍ରି କରିଦେଉଛି 5 ବର୍ଷ ପାଇଁ ଏବଂ 5 ବର୍ଷ ପର୍ଯ୍ୟନ୍ତ ସେଇ କଳୁଷିତ ଜନପ୍ରତିନିଧିମାନଙ୍କ ପାଇଁ ସେ ନିଜକୁ ଅନୁତପ୍ତ ମନେ କରୁଛି। ମୁଁ ଆଗରୁ ଅନେକ ଭାଇ ଭଉଣୀ ସେ କଥା କହିସାରିଲେଣି ଯେ ଗୋଟିଏ ପଟେ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିରେ ଜାକଜମକର ହକି ୱାର୍ଲଡ କପ୍, ଆଉ ଗୋଟେ ଆପଣ ଦେଖିବେ ମାଲକାନଗିରି କୋରାପୁଟରେ ଗୋଟେ ଗର୍ଭବତୀ ଖଟିଆରେ ବୁହା ହେଇଯାଉଛି, କୋଉଠି ବିଜୁଳି ନାହିଁ ତ କୋଉଠି ରାସ୍ତା ନାହିଁ। ଗୋଟିଏ ପଟେ ସୁଇସ୍ ବ୍ୟାଙ୍କରେ ନୀରବ ମୋଦି ଏବଂ ବିଜୟ ମାଲ୍ୟାର କଳା ଧନ, ତ ଆଉ ଗୋଟିଏ ପଟେ ନଗଡ଼ାର ନଗ୍ନ ଚିତ୍ର। ଇଏ କ'ଣ ଗଣତନ୍ତ୍ର? ଇଏ କ'ଣ ଗଣତନ୍ତ୍ରର ସଫଳତାର କାହାଣୀ? କେବେ ବି ନୁହେଁ। କୁହାଯାଏ ନିର୍ବାଚନ, ଗଣତନ୍ତ୍ର ମାନେ ନିର୍ବାଚନ। ନିର୍ବାଚନ ଆସିଲେ ସତେ ଯେମିତି ନେତା ମନ୍ତ୍ରୀମାନଙ୍କର ନିଦ ଭାଙ୍ଗିଯାଏ। ସେମାନେ ଛାତି ପିଟି ବାହାସ୍ଫୋଟ ମାରି ସଭା ସମିତିରେ ଏମିତି ଭାଷଣ ଦିଅନ୍ତି ସତେ ଯେପରି ସେମାନେ ସର୍ବଜ୍ଞ। ଏବଂ ଥରେ ଜିତିଗଲା ପରେ, ଧର୍ମର ସାମୟିକ ଆଶା ନେଇ ଥରେ ଜିତିଗଲା ପରେ ସେମାନେ ଲୋକମାନଙ୍କୁ ନିଜ ଆଙ୍ଗୁଠିରେ ନଚାନ୍ତି। ଏବଂ ଗଣତନ୍ତ୍ର ଏହା ହେଉଛି ବୋଧେ ବିଫଳତାର ଏହା ହିଁ ହେଉଛି କାରଣ ଯେ ଗଣତନ୍ତ୍ର ଆଜି ଭାରତରେ ବିଫଳତାରେ ପରିଣତ ହୋଇଛି। କେବଳ ସେତିକି ନୁହେଁ, ଆପଣ ଯଦି ଗଣତନ୍ତ୍ର ଚିନ୍ତା କରିବେ, ମୁଁ ପ୍ରଥମେ ଜଣେ ଭାଇ କହିଥିଲେ ଯେ ଗଣତନ୍ତ୍ର ଗୋଟେ ରାଷ୍ଟ୍ରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥାଏ। ମୁଁ କହିବି ଏଇ ଗଣତନ୍ତ୍ର ପାଇଁ ହିଁ ଆଜି ଭାରତ ବିକାଶୋନ୍ମୁଖୀ। ବାରମ୍ବାର ନିର୍ବାଚନ, ବାରମ୍ବାର ସଭା, ବାରମ୍ବାର ସମିତି, ଏହାଦ୍ୱାରା ଅନେକ ଖର୍ଚ୍ଚ, ଅନେକ ଅର୍ଥ ବ୍ୟୟ ହେଉଛି। ଏହା ଗୋଟେ ବ୍ୟୟବହୁଳ ଶାସନ ପ୍ରଥା, ଯାହାଦ୍ୱାରା କି ଆଜି ଭାରତ ବିକଶିତ ନ ହୋଇ ବିକାଶୋନ୍ମୁଖୀରେ ରହିଯାଇଛି। ପିଲାଟିଏ ଖାଇବାକୁ ପାଉନି ତ ପିଲାଟିଏ ପଢ଼ିବାକୁ ପାଉନି। ଏହା କ'ଣ ଗଣତନ୍ତ୍ର ସଫଳତା? ଏହା କ'ଣ ସେଇ କଷ୍ଟଲବ୍ଧ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଡକ୍ଟର ଆମ୍ବେଦକରଙ୍କର ସେଇ କଷ୍ଟଲବ୍ଧ ଗଣତନ୍ତ୍ରର ସଫଳତାର କାହାଣୀ? କେବେ ବି ନୁହେଁ। ସେଇ ଗଣତନ୍ତ୍ର କୁହାଯାଏ, ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଯଦି ସମସ୍ତେ ସମାନ, ତାହେଲେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏ ଜାତିକୁ ହିଁ ନିଜର ଅସ୍ତ୍ର ରୂପେ ଧରିଥାନ୍ତି, ଆଞ୍ଚଳିକତାବାଦକୁ ନିଜ ଅସ୍ତ୍ର ରୂପେ କରିଥାନ୍ତି, ଯାହାଦ୍ୱାରା କି ଆଜି ଗାଁ ଗାଁ ଭିତରେ ମାଡ଼ଗୋଡ଼, ଭାଇ ଭାଇକୁ ହାଣୁଛି, ବାପା ପୁଅ ସହିତ ମାଡ଼ଗୋଡ଼ କରୁଛି। ଏହା କ'ଣ ଗଣତନ୍ତ୍ରର ସଫଳତାର କାହାଣୀ? କେବେ ନୁହେଁ। ଗଣତନ୍ତ୍ର ସେବେ ସଫଳ ହେବ ଯେବେ ମହାତ୍ମା ଗାନ୍ଧୀ ଗୋଟେ କଥାଟେ କହିଥିଲେ ଯେ ଗଣତନ୍ତ୍ର ସଫଳତା ସେବେ ହେବ ଯଦି ଗୋଟେ ରାଷ୍ଟ୍ରରେ ସମସ୍ତେ ଶିକ୍ଷିତ ହେବେ। ଆଜି ତ ଆମ ଭାରତର ଅଧାଧିକ ଲୋକ ଅଶିକ୍ଷିତ, ତେବେ ଆମ ଗଣତନ୍ତ୍ର ସଫଳ ହେଲା କେଉଁଠୁ? ଗତକାଲି ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୁଁ ଶୁଣିଲି ଯେ ନରେନ୍ଦ୍ର ମୋଦି କହିଛନ୍ତି ଦେଶର 61 କୋଟି ଲୋକ ମତଦାନ କରିଛନ୍ତି, ଯାହାକି ଅତ୍ୟନ୍ତ ଆନନ୍ଦର ବିଷୟ। ମୁଁ କହିବି 122 କୋଟି ଲୋକଙ୍କ ମଧ୍ୟରୁ 61 ଲୋକ ମତଦାନ କରିଦେଲେ ଯେ ଆପଣ ଏତେ ଆନନ୍ଦ ହେବାର କିଛି କାରଣ ନାହିଁ। ଅର୍ଦ୍ଧାଧିକ ଲୋକ ମତଦାନ କରିନାହାନ୍ତି, ତାହେଲେ ଏଇଟା ଗଣତନ୍ତ୍ର ଶାସନ ହେଲା କ'ଣ? ଇଏ ତ ସ୍ୱେଚ୍ଛାଚାରୀ ଶାସନରେ ପରିଣତ ହେଲା।
ଶେଷରେ ଏତିକି କହିବି, ସମୟ କମ୍, କିନ୍ତୁ ଏତିକି କହିବି, ଗଣତନ୍ତ୍ର ଶାସନ ଖରାପ ନୁହେଁ। କୌଣସି ଶାସନ ଖରାପ ହୋଇନଥାଏ। ଶାସିତ ହେଉଥିବା ଲୋକମାନଙ୍କ ଉପରେ ନିର୍ଭର କରେ ଯେ ସେଇ ଶାସନଟି କେତେ ଭଲ, ସେ ଶାସନଟି କେତେ ଖରାପ। ତେଣୁ ଆମକୁ ହିଁ ଉପଯୁକ୍ତ ପାତ୍ର ହେବାକୁ ପଡ଼ିବ, ଆମକୁ ଶିକ୍ଷିତ ହେବାକୁ ପଡ଼ିବ, ଲୋକମାନଙ୍କୁ ଶିକ୍ଷିତ କରାଇବାକୁ ପଡ଼ିବ। ଗଣତନ୍ତ୍ର ଯେପରି ଅମଲାତନ୍ତ୍ରମାନଙ୍କର ହାତେ ନ ରହିଯାଉ, ଗଣତନ୍ତ୍ର ଲୋକମାନଙ୍କର ହାତରେ ରହୁ। ଆମକୁ ନେଇ ସରକାର, ସରକାରକୁ ନେଇ ଆମେ ହେବା ନାହିଁ। ଆମେ ଠିକ୍ ଥିଲେ ସରକାର ଠିକ୍ ରହିବ ଏବଂ ଗଣତନ୍ତ୍ର ସାକାର ହେବ। ଶେଷରେ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।